ସମ୍ପ୍ରତି କରୋନା ମହାମାରୀ ଯୋଗୁଁ ଲୋକଙ୍କ ସ୍ବାସ୍ଥ୍ୟଗତ ସମସ୍ୟା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଯେତେ ସବୁ ସରକାରଙ୍କ ରିପୋର୍ଟ ଆସୁଛି, ପ୍ରାୟ ଲୋକ କୋଭିଡ ପରିବର୍ତ୍ତେ ଅନ୍ୟାନ୍ୟ ରୋଗରେ ଅଧିକ ଆକ୍ରାନ୍ତ କିମ୍ବା ପୁରୁଣା ରୋଗରେ ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ଠାରେ ସମ ସ୍ଥିତି ଉପୁଜିଛି। ତାର ମୁଖ୍ୟ କାରଣ ବ୍ରହ୍ମପୁର ଠାରେ ଅବସ୍ଥିତ ଦକ୍ଷିଣ ଓଡ଼ିଶାର ଏକମାତ୍ର ରେଫେରାଲ ଚିକିତ୍ସାଳୟ ଏମ୍.କେ.ସି.ଜି. ମେଡ଼ିକାଲ କଲେଜ ଓ ହସପିଟାଲ, ଯେଉଁଠାରେ କି କାଜୁଆଲ ଓ ଓପିଡି ସହ ଇନଡୋର ଚିକିତ୍ସା ବ୍ୟବସ୍ଥା ବନ୍ଦ ହୋଇଯାଇଛି। ରୋଗ ଅନୁଯାୟୀ ଅଭିଜ୍ଞ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ ଷ୍ଟାଫମାନଙ୍କୁ ଅନ୍ୟ ସ୍ଥାନରେ ନିୟୋଜିତ କରିଛନ୍ତି, ଯାହାଦ୍ୱାରା ବହୁ ରୋଗୀ ଉପଯୁକ୍ତ ଚିକିତ୍ସା ତୁରନ୍ତ ଓ ଠିକ୍ ସମୟରେ ପାଇପାରୁନାହାନ୍ତି ଓ ମୃତ୍ୟୁର ଶିକାର ହେଉଛନ୍ତି। ଯାହା ନିକଟରେ ଅତୀତ ସମସ୍ତଙ୍କ ନଜରକୁ ଆସିଛି, ଯାହା ଜିଲ୍ଲାବାସୀଙ୍କ ମାନସିକ ଯନ୍ତ୍ରଣା ଦେବା ସହ ଏକ ପ୍ରକାରର ଭୟ ସୃଷ୍ଟି କରିଛି। ତେଣୁ ପିପୁଲ ଫର ଦି ପବ୍ଲିକ ତରଫରୁ ଜିଲ୍ଲାର ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୋଗ ତଥା ଏମ୍.କେ.ସି.ଜି. ମେଡ଼ିକାଲ କଲେଜ ଓ ହସପିଟାଲର ଅଧ୍ୟକ୍ଷଙ୍କୁ ଏକ ମେମୋରାଣ୍ଡମ୍ ମାଧ୍ୟମରେ ନିମ୍ନଲିଖିତ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅପିଲ କରାଯାଇଛି। ତୁରନ୍ତ କାଜୁଆଲ ଓପିଡି ଖୋଲିବା ସହ ଇନଡୋର ଚିକିତ୍ସା ବ୍ୟବସ୍ଥା କରାଯିବା, ବହୁ ମୂଲ୍ୟବାନ ଜୀବନ ବଞ୍ଚାଇବା, ଯେଉଁ ଡାକ୍ତର, ନର୍ସ, ଅନ୍ୟାନ୍ୟ ଷ୍ଟାଫମାନଙ୍କୁ ତୁରନ୍ତ ବଡ଼ ମେଡ଼ିକାଲରୁ ଫେରାଇ ଆଣିବା, କରୋନାରେ ଆକ୍ରାନ୍ତ ହେଉଥିବା ରୋଗୀମାନଙ୍କୁ ପଜିଟିଭ୍ ଓ ନେଗେଟିଭ୍ ରିପୋର୍ଟ ଦେବା ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କରୋନା ଆକ୍ରାନ୍ତ ହୋଇନଥିବା ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇପାରିବେ। ଏହି ପ୍ରମାଣପତ୍ର ନଥିବା ହେତୁ ସାଧାରଣ ଓ ଅନ୍ୟ ରୋଗରେ ଆକ୍ରାନ୍ତ ରୋଗୀଙ୍କୁ କୌଣସି ଚିକିତ୍ସାଳୟ ଚିକିତ୍ସା କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ଯାହା ମୃତ୍ୟୁର କାରଣ ହେଉଛି। ସରକାରୀ ଚିକିତ୍ସାଳୟ ସ୍ତରରେ କରୋନା ଟେଷ୍ଟ ହେଉଥିବା ଯୋଗୁଁ ତଥ୍ୟ ମିଳିବାରେ ବହୁ ସମୟ ଲାଗି ଯାଉଛି। ତେଣୁ ବେସରକାରୀ କ୍ଲିନିକକୁ ଯେଉଁମାନେ ଏକ ଏକ ସ୍ମୃତିପ୍ରାପ୍ତ ପ୍ରମାଣପତ୍ରଧାରୀ ମାନଙ୍କୁ ମଧ୍ୟ ଏହି ସର୍ବସାଧାରଣଙ୍କ ମଧ୍ୟରେ ଭରସା ବଢ଼ିବ ଓ ବହୁ ରୋଗୀ ଉପକୃତ ହୋଇପାରିବେ। ଏହି ଦାବି ପତ୍ର ଦେବା ସମୟରେ ପିପୁଲ ଫର ଦି ପବ୍ଲିକର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ନେଇକି ସ୍ୱାସ୍ଥ୍ୟ ସେବାରେ ବହୁତ ଅବନତି ଦେଖିବାକୁ ମିଳୁଛି। ଆଉ ଏମ୍.କେ.ସି.ଜି. ମେଡ଼ିକାଲ କୁହନ୍ତୁ କିମ୍ବା କୋଭିଡ଼ ହସ୍ପିଟାଲ କୁହନ୍ତୁ, ସେଠାରେ ଉଚିତ ମାତ୍ରାର ଚିକିତ୍ସା ସେବା ଯୋଗାଇ ଦିଆଯାଉନି। ତ କ'ଣ ରହିବ ଦାବି ସାର୍, ଯେହେତୁ ଆପଣ?
ଆମର ମୁଖ୍ୟ ଦାବି ହେଲା, ଦେଖନ୍ତୁ, ଏବେ ଯେତେ ବି ଗଭର୍ଣ୍ଣମେଣ୍ଟ ରିପୋର୍ଟ ଆସୁଛି, ଆପଣମାନେ ଦେଖୁଥିବେ, କୋମର୍ବିଡ଼ିଟିରେ ଏକ୍ସପାୟାର ବହୁତ ଲୋକ କରୁଛନ୍ତି। କୋଭିଡ଼ ସାଙ୍ଗରେ ଅନ୍ୟ ଡିଜିଜ୍, ଯେଉଁଟାକି ପୁରୁଣା ରୋଗ। ସେମାନେ ଆକ୍ଚୁଆଲି କ'ଣ ହେଉଛି, ଏଠି ପୁରୁଣା ରୋଗୀକୁ ମଧ୍ୟ ସେବା ଦେବାର ନାହିଁ କି ଚିକିତ୍ସା ସେମାନଙ୍କର କରାଯାଇପାରୁନାହିଁ। କାରଣ ହେଉଛି ଏଠି ଏମ୍.କେ.ସି.ଜି. ଯେଉଁଟା ରହିଲା, ରେଫରାଲ ହସ୍ପିଟାଲ ରହିଲା ଦକ୍ଷିଣ ଓଡ଼ିଶାର, ସେ ହସ୍ପିଟାଲ ଟୋଟାଲ ବନ୍ଦ କରିଦେଇଛନ୍ତି। ଓପିଡି ନାହିଁ କିମ୍ବା ଆପଣଙ୍କର କ୍ୟାଜୁଆଲିଟି ନାହିଁ, ଯେଉଁଠିକି ଟ୍ରିଟମେଣ୍ଟ କରିକି ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଇନଡୋରରେ ଆଡ଼ମିଟ୍ କରିବେ। ଏ ସିଷ୍ଟମଟା ଟୋଟାଲ ନାହିଁ। ଯେଉଁମାନେ ରେଗୁଲାର ଡକ୍ଟର ଅଛନ୍ତି, ସେମାନଙ୍କୁ କୋଭିଡ଼ରେ ରଖାହେଇଛି, କୋଭିଡ଼ ଡ୍ୟୁଟି ପକା ହେଇଯାଇଛି, ସେମାନଙ୍କୁ ରିଟର୍ଣ୍ଣ କରାଯାଉ। ସେମାନଙ୍କୁ ଯେଉଁମାନେ professor, assistant professor, associate professor ମାନେ ଅଛନ୍ତି, ସେମାନଙ୍କୁ ଏଠିକି ଫେରସ୍ତ କରିକି ଅଣାଯାଉ, ଓପିଡି ଖୋଲାଯାଉ। ଦେଖିବେ, ଆପଣଙ୍କର ଯେଉଁ ଅନ୍ୟ ରୋଗରେ ମରୁଛନ୍ତି, କୋଭିଡ଼ରେ କମ୍ ମରୁଛନ୍ତି, ଅନ୍ୟ ରୋଗରେ ଯେଉଁ ମରୁଛନ୍ତି, ସେଇଟା ବି କଣ୍ଟ୍ରୋଲ ହେଇପାରିବ।
ସାର୍, କ'ଣ କହିବେ, ଯେହେତୁ ଡାକ୍ତର ତ ରହିଲେ କୋଭିଡ଼ ହସ୍ପିଟାଲରେ, ବର୍ତ୍ତମାନ ହାଇଟେକ୍କୁ ବି ଦିଆଯାଇଛି, ପ୍ରାଇଭେଟକୁ ବି ଦିଆଯାଇଛି, ତ ଅନ୍ୟ ଡାକ୍ତର କିମ୍ବା ଆସୋସିଏଟ୍ ପ୍ରଫେସର କୁହନ୍ତୁ, ପ୍ରଫେସର କାହିଁକି ଯୋଗ ଦେଉନାହାନ୍ତି, କ'ଣ?
ଯେହେତୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ନାହିଁ, ଯାହା ଆମେ ଶୁଣିବାକୁ ପାଉଛୁ, ଏଠି ଯେଉଁମାନେ ଅଛନ୍ତି ତାର ତଦାରଖ ପାଇଁ ଅଛନ୍ତି, ମେଣ୍ଟେନାନ୍ସ ପାଇଁ ଅଛନ୍ତି କିମ୍ବା କମିଟି ଅଛି, ସ୍ୱାସ୍ଥ୍ୟ ସେବା କମିଟି ଅଛି, କମିଟି ଉପରେ ପଦକ୍ଷେପ ନେବାର ଅଛି। ତେଣୁ ଆମେ ଆଜି ଗୋଟେ ମେମୋରାଣ୍ଡମ୍ ଦେଉଛୁ ସେ ଲାଇଟ୍ରେ ଯେ ଯେଉଁମାନେ ଡ୍ୟୁଟି ଦେଇ ଦେଇଛନ୍ତି, କୋଭିଡ଼ ଡ୍ୟୁଟି ଦେଇ ଦେଇଛନ୍ତି, ବାହାରକୁ ପଠାଇ ଦେଇଛନ୍ତି, ସେମାନଙ୍କୁ ରିଟର୍ଣ୍ଣ କରିକି ଅଣାଯାଉ ଏମ୍.କେ.ସି.ଜିକୁ ଏବଂ।